ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା ଧନପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତକାଲି ରାତି 11ଟା ବେଳେ ଏକ କାରରେ 4 ଜଣ ଯୁବକ କୌଣସି କାମରୁ ଯାଜପୁର ରୋଡ ଦେଇ ଫେରୁଥିଲେ। ତେବେ ପାଣିକୋଇଲି ଥାନା ଧନପୁର ଛକ ନିକଟରେ ଏକ ଚଲର ଗାଡ଼ିକୁ ସାଇଡ୍ ମାରିବାରୁ କାର ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଡିଭାଇଡରରେ ପିଟି ହୋଇ ପୋଖରୀ ଭିତରେ ପଡ଼ିଥିଲେ, ଯାହାଫଳରେ କାର ଭିତରେ ଥିବା 4 ଜଣ ଯୁବକ ଗାଡ଼ିରୁ ବାହାରି ପାରିନଥିଲେ। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିବା ପାଇଁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଏଥିସହିତ ଗାଡ଼ି ଭିତରୁ ବାହାର କରିଥିଲେ। ତେବେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ପାଣିକୋଇଲି ପୋଲିସ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ 2 ଜଣ ଯୁବକ ହେଲେ ଯାଜପୁର ରୋଡ ଥାନା ଝାଟିଆସାହି ଗାଁର ପ୍ରେମାନନ୍ଦ ମହାଲିକଙ୍କ ପୁଅ ଚନ୍ଦନ ମହାଲିକ ଏବଂ କୋରେଇ ଥାନା କନ୍ତର ଗାଁର ଜୟନ୍ତ ନାୟକଙ୍କ ପୁଅ ଦେବାଶିଷ ନାୟକ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।